ବିଜେଡିର ଭିତିରି କଳି। ଦଳ ଛାଡ଼ିଲେଣି ବଡ଼ ବଡ଼ ନେତା। ଦଳ ହାରିବା ପରେ ଏବେ ଚାଲିଛି ମନମୁଖୀ କାର୍ଯ୍ୟ। ଘର ସଜାଡ଼ି ପାରୁନାହାନ୍ତି ନବୀନ। ସଜାଡ଼ି ହେଉନି ବିଜେଡି। ନୂଆ କମିଟିର ପ୍ରଥମ କର୍ମକର୍ତ୍ତା ବୈଠକରେ ସାଂସଦ ମାନସ ମଙ୍ଗରାଜଙ୍କୁ ବିରୋଧ। ସଭା ଆରମ୍ଭରୁ ଯୁବ ନେତା ବର୍ଷିଲେ। ବିରୋଧ ବଢ଼ିବାରୁ ହସ୍ତକ୍ଷେପ କଲେ ବରିଷ୍ଠ। ଅନ୍ୟପଟେ କିଛି ନେତା ଓ ସାଂସଦ ସଭାକୁ ଆସିନଥିବାରୁ କନ୍ଦଳ ବାରି ହୋଇପଡ଼ିଥିଲା। ପୁଣି କମ୍ପିଲା ଶଙ୍ଖ ଭବନ। ହଟହଟା ହେଲେ ସାଂସଦ। ନିର୍ବାଚନ ସମୟର ରାଗକୁ ସୁଝାଇଲେ ଯୁବ ନେତା। ଶଙ୍ଖ ଭବନରେ ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କୁ ଜୋରଦାର ବିରୋଧ। ବିଜେଡି ଜନଜାଗରଣ ଅଭିଯାନ ରାଜ୍ୟ କର୍ମକର୍ତ୍ତା ସମ୍ମିଳନୀ ସଭାରେ ବିରୋଧ। କାର୍ଯ୍ୟକ୍ରମ ଆରମ୍ଭରୁ କିଛି ଯୁବ ବିଜେଡି ନେତା ମାନସ ମଙ୍ଗରାଜଙ୍କ ବିରୋଧରେ କରିଥିଲେ ନାରାବାଜି। ନିର୍ବାଚନ ପରିଚାଳନା ଓ ଟିକେଟ ବଣ୍ଟନ ତ୍ରୁଟିକୁ ନେଇ ଏହି ବିରୋଧ ହୋଇଥିବା ସୂଚନା ମିଳିଛି। ବିରୋଧ ଜୋରଦାର ହେବାରୁ ସଭା ମଝିରୁ ମାନସ ମଙ୍ଗରାଜ ଉଠି ପଳାଇଥିଲେ। ତେବେ କିଛି ବରିଷ୍ଠ ନେତା ଉଭୟ ପକ୍ଷଙ୍କ ସହ ଆଲୋଚନା କରିଥିବା ସୂଚନା ମିଳିଛି। ସେପଟେ ମାନସଙ୍କୁ ବିରୋଧ ଘଟଣା ନେଇ କେହି ଗଣମାଧ୍ୟମ ଆଗରେ ମୁହଁ ଖୋଲି ନାହାନ୍ତି। ଆଉ କିଛି ନେତା ଜାଣି ବି ଅଜଣା ଚାଉଳ ଭାତ ଖାଇଛନ୍ତି, କିନ୍ତୁ କ୍ୟାମେରା ପଛରେ ଘଟଣାଟି ସମ୍ପୂର୍ଣ୍ଣ ସତ ବୋଲି ମାନିଛନ୍ତି। ସେପଟେ କିଛି ଯୁବ ନେତା ନିର୍ବାଚନ ପରିଚାଳନା ନେଇ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ଘଟଣାରେ ମାନସ ମଙ୍ଗରାଜ କିନ୍ତୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ସେପଟେ ନୂଆ କମିଟି ଗଠନ ପରେ ପ୍ରଥମ ରାଜ୍ୟ କର୍ମକର୍ତ୍ତା ବୈଠକରେ ଅନେକ ନେତାଙ୍କୁ ଦେଖିବାକୁ ମିଳିନଥିଲା। ୱାକଫକୁ ନେଇ ଅସନ୍ତୁଷ୍ଟ ଥିବା ସାଂସଦ ମୁନ୍ନା ଖାନ ଓ ଦଳର ଦୁର୍ବଳତାକୁ ନେଇ ସବୁବେଳେ ଅପ୍ରିୟ ସତ କହୁଥିବା ଆଠଗଡ଼ ବିଧାୟକ ରାଜା ସ୍ୱାଇଁ ବୈଠକରେ ଯୋଗ ଦେଇନଥିଲେ। ପରାଜୟ ପରେ ଦଳର ଢାଞ୍ଚାଗତ ପରିବର୍ତ୍ତନ ଦାବିରେ ମେଳି କରିଥିବା ବରିଷ୍ଠ ନେତା ଭୂପିନ୍ଦର ସିଂ, ପ୍ରଫୁଲ୍ଲ ମଲ୍ଲିକ ଓ ଶଶିଭୂଷଣ ବେହେରା ପ୍ରମୁଖ ବି ଆସିନଥିଲେ। ନିକଟ ଅତୀତରେ ଏସବୁ ନେତା ଦଳ ପରିଚାଳନା ଉପରେ ପ୍ରଶ୍ନ ଉଠାଇ ଅଡୁଆ ପରିସ୍ଥିତି ସୃଷ୍ଟି କରିଥିଲେ। ସେପଟେ ଦଳ କହିଛି, ଯେଉଁମାନେ ଆସିନାହାନ୍ତି ସେମାନେ ବ୍ୟକ୍ତିଗତ କାରଣ ପାଇଁ ଆସିନଥିବେ। କିଛି ଫୋନ୍ କରି ଜଣାଇଛନ୍ତି ବ୍ୟକ୍ତିଗତ କାମ ପାଇଁ ଆସିପାରିବେ ନାହିଁ ବୋଲି। ଶଙ୍ଖ ଭବନରେ ହଙ୍ଗାମା କିଛି ନୂଆ ନୁହେଁ। ବିପର୍ଯ୍ୟୟ ପରେ ନେତା ନେତାଙ୍କ ଭିତରେ ଉଚ୍ଚବାଚ ହେଉଛି। ଏପରିକି ହାତାହାତି ଯାଏଁ ଘଟଣା ବି ଯାଇଛି। ବିଏମ୍ସି କର୍ପୋରେଟର ଅମରେଶ ଜେନା ଓ ବିରଞ୍ଚି ନାରାୟଣ ମହାସୋପକାରଙ୍କୁ କିଛି କର୍ପୋରେଟର ଗୋଷ୍ଠୀ ସିଧାସଳଖ ବିରୋଧ କରିଥିଲେ ଶଙ୍ଖ ଭବନରେ। ସେହିପରି ଏକ ଦଳୀୟ ବୈଠକରେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ଓ ବେଗୁନିଆ ବିଧାୟକ ପ୍ରଦୀପ ସାହୁଙ୍କ ଭିତରେ ତୀବ୍ର କଥା କଟାକଟି ହୋଇଥିଲା। କିଛିଦିନ ତଳେ ବିଜେଡି ନେତ୍ରୀ ପୁଷ୍ପାଞ୍ଜଳି ରଣା ଓ ମୁଖପାତ୍ର ଇପ୍ସିତା ନବୀନଙ୍କ ସଭାରେ ହାତାହାତି ହୋଇଥିଲେ। ଦେଖିବାର କଥା, ଆଗକୁ ବିଜେଡି ବିବାଦ କି ମୋଡ଼ ନେଉଛି। Bureau report, ATV Odisha live.